ସତ ହେଲା ମାଳିକା, ନବୀନ ଲଢ଼ିବେ ନିର୍ବାଚନ। ପୁଣି ବିଜେଡି ଦଳର ମଙ୍ଗ ନବମ ଥର ପାଇଁ ଧରିବେ ନବୀନ। ମାଳିକା ବଚନ ସତ ହେବ କି? ନବୀନ ପୁଣି ମୁଖ୍ୟମନ୍ତ୍ରୀ ହେବେ କି? ନବୀନଙ୍କୁ ନେଇ ମାଳିକାରେ କିଛି ଭବିଷ୍ୟବାଣୀ ହୋଇଥିବା ସୋସିଆଲ ମିଡିଆରୁ ଶୁଣିବାକୁ ମିଳେ। ଲୋକେ ବି ଜାଣିବାକୁ ଚାହାନ୍ତି ନବୀନଙ୍କୁ ନେଇ ମାଳିକାରେ କ'ଣ ହୋଇଛି ଲେଖା। ହେଲେ ଦର୍ଶକ ବନ୍ଧୁ, ଶୁଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ ନବୀନଙ୍କୁ ନେଇ ମାଳିକାରେ କ'ଣ ଲେଖା ହୋଇଛି। ଆଉ ଏବେ ଚହଳ ପଡ଼ିଲାଣି, ପୁଣି ନବୀନ ଧରିବେ ବିଜେଡି ମଙ୍ଗ, ଲଢ଼ିବେ ନିର୍ବାଚନ। ତେବେ ନବୀନ ପଟ୍ଟନାୟକଙ୍କୁ ଝୁରି ହେଉଥିବା ଲୋକେ ଏହି ଖବର ଶୁଣି ପୁରା ଖୁସ୍ ହୋଇଗଲେଣି। କାରଣ ନବୀନ କ୍ଷମତାରେ ଥିବାବେଳେ ଗରିବମାନଙ୍କର ବନ୍ଧୁ ସାଜିଥିଲେ। ତେଣୁ ମାଳିକାରେ ନବୀନଙ୍କୁ ନେଇ କ'ଣ ଭବିଷ୍ୟବାଣୀ ହୋଇଛି ତାହା ଜାଣିବାକୁ ଚାହାନ୍ତି ସମସ୍ତେ ଓ କେବେ ନବୀନ ପୁଣି ଥରେ ଫେରିବେ, ଶାସନ କରିବେ, ତାହାକୁ ନେଇ ଲୋକେ ଅପେକ୍ଷା କରିଛନ୍ତି। ହଁ ଦର୍ଶକ ବନ୍ଧୁ, ସତ ହେବାକୁ ଯାଉଛି ମାଳିକା, ନବୀନ ଲଢ଼ିବେ ନିର୍ବାଚନ। ବିଜେଡି ସଭାପତି ପଦ ଲାଗି ନବୀନ ପଟ୍ଟନାୟକ ଗୁରୁବାର ନାମାଙ୍କନ ପତ୍ର ଦାଖଲ କରିବେ। ଦଳର ରିଟର୍ଣ୍ଣିଂ ଅଫିସର ପ୍ରତାପ ଦେବଙ୍କୁ ସେ ତାଙ୍କର ନାମାଙ୍କନ ପତ୍ର ଦେବେ। ଏହି ଅବସରରେ ନବୀନଙ୍କ ସହ ଦଳର ବହୁ ବରିଷ୍ଠ ଏବଂ ଯୁବ ନେତା ସାମିଲ ହେବେ, ଏନେଇ ଜଣାପଡ଼ିଛି। ଦଳର ସଭାପତି ଭାବରେ ନବୀନଙ୍କୁ ନିର୍ବାଚନ କରାଇବାକୁ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ସେହି କ୍ରମରେ ଦଳୀୟ ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ମଧ୍ୟ କରାଯାଉଛି। ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକଙ୍କ ତିରୋଧାନ ଦିବସରେ ଏହି କାର୍ଯ୍ୟକ୍ରମ କରାଯିବା ନେଇ ଦଳ ଭିତରେ ନିଷ୍ପତ୍ତି ହୋଇଛି। ରାଜ୍ୟବ୍ୟାପୀ ବିଜେଡି ପକ୍ଷରୁ ବିଜୁବାବୁଙ୍କର ତିରୋଧାନ ଦିବସ ମଧ୍ୟ ପାଳନ କରାଯିବ। ଆସନ୍ତା 19ରେ ନବୀନଙ୍କୁ ଦଳର ସଭାପତି ନେଇ ଘୋଷଣା କରାଯିବ। ବର୍ତ୍ତମାନ ସୁଦ୍ଧା ବିଜେଡି 18 ଜିଲ୍ଲାର ସଭାପତିଙ୍କୁ ନିଯୁକ୍ତି କରିସାରିଛି। ଦଳର ସଭାପତି ଚୟନ ଲାଗି ଅତି କମରେ 17 ଜଣ ଜିଲ୍ଲା ସଭାପତି ରହିବା ଆବଶ୍ୟକ, ଯାହା ବିଜେଡି କରିସାରିଛି। ତେବେ କୁହାଯାଏ କି ମାଳିକାରେ ଲେଖା ଅଛି ନବୀନଙ୍କ ଭଳି ଭଲ ନେତା ପୁଣି କ୍ଷମତାକୁ ଫେରିବେ। ତେଣୁ ନବୀନ ନାମାଙ୍କନ ପତ୍ର ଭରିବା ପରେ ଲୋକେ କହୁଛନ୍ତି ନବୀନ ହେଲେଣି ଆକ୍ଟିଭ ଆଉ ଲଢ଼ିବେ ନିର୍ବାଚନ।